ମୋ ପାଖକୁ ଦୟାର ଭିକ୍ଷା କରିବାକୁ ଚାଲି ଆସିଛୁ।
ବାବୁ।
ଯେତେବେଳେ ତୁ ମୋର ଦରକାର ଥିଲୁ, ସେତେବେଳେ ତୋ ଭାଇ କଣ କଲା ଜାଣିଛୁ? କହିଲା, ଏଇ ଭାଇ ବଞ୍ଚିଥାଉ ତ ଭଉଣୀ ଯିବ ଫାର୍ମ ହାଉସରେ କାମ କରିବ। ନାଇଁ, ହେଇପାରିବନି।
ନାଇଁ ବାବୁ, ଆପଣ ମୋ ଭାଇକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଫାର୍ମ ହାଉସରେ କାମ କରିବି। ଆପଣଙ୍କର ସବୁ ଟଙ୍କା ମୁଁ ଗୋଟି ଗୋଟି ସୁଝିଦେବି।
ତୋ କଥାର ଭରସା କରି ମୁଁ 4-5 ଲକ୍ଷ ଟଙ୍କା ଦେଇଦେବି।
ତାହେଲେ ବାବୁ, ମୁଁ କଣ ଏଠୁ ନିରାଶ ହେଇକି ଫେରିଯିବି?
ନାଇଁ ନାଇଁ, ତୋ ଇଚ୍ଛା ପୂରଣ ହବ। ତୋ ଭାଇର ଅପରେସନ ହେଇଯିବ, ତୋତେ ଟଙ୍କା ମିଳିଯିବ।
ମୋ ଇଚ୍ଛା ପୂରଣ ହବ ମାନେ?
ମାନେ ତୋ ଇଚ୍ଛାକୁ ମୋ ଇଚ୍ଛା ସହିତ ମିଶେଇ ଦବୁ।
ଆପଣଙ୍କ ଇଚ୍ଛା କଣ?
ମୁଁ ଚାହେଁ ସାରା ଜୀବନ ତୁ ମୋ ବେଡ୍ ପାର୍ଟନର ହବୁ।
ଏତେ ଦୁଃଖ ଭିତରେ ଥାଇ ବି ଆପଣ ମୋତେ ହସେଇ ଦେଲେ। ଆପଣ କୋଉଠି, ମୁଁ କୋଉଠି? ମୁଁ କଣ ଆପଣଙ୍କ ପାଇଁ ଚକିଆ? ତା ଛଡ଼ା ଆପଣ ତ ବିବାହିତ, ଆପଣ ମୋତେ ଦ୍ୱିତୀୟ ପତ୍ନୀ କାହିଁକି କରିବେ?
କଣ ଠିଆ ଠିଆ ସ୍ୱପ୍ନ ଦେଖୁଛୁ?
ବେଡ୍ ପାର୍ଟନର କଥା କହିଲେ, ବେଡ୍ ପାର୍ଟନର ମାନେ ତ ସେଇଆ।
ନା ନା, ସେଇଆ ନୁହଁ।
ହଁ?
ମୋର ଯେତେବେଳେ ଇଚ୍ଛା ହବ, ତୁ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ଛି ବାବୁ, ଛି! ଏମିତି କଦର୍ଯ୍ୟ କଥା କହିବା ପାଇଁ ଆପଣଙ୍କୁ ଟିକେ ଘୃଣା ଲାଗୁନି? ତାମାନେ ଅର୍ଥ ଲୋଭରେ ମୁଁ ଆପଣଙ୍କ ପାଖରେ ବେଶ୍ୟାଗିରି କରିବି? ନାଇଁ ବାବୁ, ମୋ ଦ୍ୱାରା ସେମିତି କାମ କେବେ ବି ହେଇପାରିବନି। ସେମିତି କାମ ମୁଁ କେବେ ବି କରିପାରିବିନି। ମୋ ଭାଇକୁ ଭଲ କରିବା ପାଇଁ ରାସ୍ତାରେ ବୁଲି ବୁଲି ମୁଁ ଟଙ୍କା ମାଗିବି, ହେଲେ ମୁଁ ଇଜ୍ଜତ ବିକ୍ରି କରି ମୋ ଭାଇକୁ ଅପରେସନ କରିପାରିବିନି, କରିପାରିବିନି ମୁଁ। ଏଠିକି ଆସିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ମୁଁ ଆସୁଛି।
ହେ, ଠିଆ ହ।
ପୁଣି କଣ ପାଇଁ ମତେ ଆପଣ ଡାକୁଛନ୍ତି?
ଏଇଟା ହେଲା ମିତଲ ପଟ୍ଟନାୟକର ଫାର୍ମ ହାଉସ। ଏଠିକି ଆସି ମିତଲ ପଟ୍ଟନାୟକର ଆଶା ପୂରଣ ନ କରି ତୁ କେବେ ଖାଲି ଖାଲି ଗୋଟେ ଇଞ୍ଚ ବି ଯାଇପାରିବୁନି।
ତାମାନେ ଆପଣ କଣ ଜୋର ଜବରଦସ୍ତ ମୋ ଇଜ୍ଜତ ନେବେ?
ହଁ, ପରିସ୍ଥିତି ପଡ଼ିଲେ ସେୟା ହବ।
କିନ୍ତୁ ବାବୁ, ଏଇଟା ଅନ୍ୟାୟ, ଅଧର୍ମ।
ଏ ବଳାତ୍କାର କରିବାକୁ ଗଲେ ଅନ୍ୟାୟ ଅଧର୍ମ କରିବାକୁ ପଡେ।
ତାମାନେ ଆପଣ କଣ ମଣିଷ ନୁହନ୍ତି, ପଶୁ ଜାନୁଆର?
କଣ କହିଲୁ? କଣ କହିଲୁ?
ବାବୁ, ମୋର ଭୁଲ
ମୁଁ ପଶୁ? ପଶୁ ଜାନୁଆର।
ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ତାହେଲେ ମୁଁ ସତ କଥା କହୁଛି। ଏବେ ଏଉଠୁ ଯାଇ ଥାନାରେ ମୁଁ ଆପଣଙ୍କ ନାଁରେ ସବୁ କଥା କହିଦେବି, ସବୁ କଥା ଗୋଟି ଗୋଟିକି ଆପଣଙ୍କ ନାଁରେ କହିଦେବି।
ଥାନାକୁ ଯିବୁ ହେଲାନି? ଥାନା ପହଞ୍ଚି ପାରିବୁ ତ? ଅଧା ବାଟରେ ସୁଦୁ ତତେ ମାରିଦେବି।
ନାଇଁ ବାବୁ।
ମାରିଦେବି।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି ବାବୁ। ଗରିବ ଝିଅଟେ ମୁଁ। ଆପଣ ମୋର ସର୍ବନାଶ କରିକି ଲାଭ ପାଇବେ ବାବୁ? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ମୋ ଦେହରେ ପ୍ରବଳ ଭୋକ, ମୋ ଦେହରେ ପ୍ରବଳ ଉତ୍ତେଜନା।
ବାବୁ, ମତେ ଛାଡ଼ି ଦିଅନ୍ତୁ।
ମୋ ଆଶା ପୂରଣ ନ କରି ତୁ ଖାଲି ଖାଲି ଯିବୁ?
ବାବୁ। ବାବୁ।
ନାଇଁ।
ଆଜିର ଏ ଘଟଣା ଯେମିତି କେହି ନ ଜାଣନ୍ତି। ଯଦି କାହା ପାଖରେ କିଛି କହିଛୁ, ତାହେଲେ ତମ ଭାଇ ଭଉଣୀ ଦିଟାକୁ ସିଧା ମର୍ଡର କରିଦେବି। ଆଜି ଯାହା ସବୁ ଆ ଭିତରେ ଘଟିଗଲା, ସବୁ ମୋ ସିସିଟିଭିରେ ରେକର୍ଡ ହେଇ ରହିଲା। ଯଦି ମୋତେ ଛାଡ଼ି ଆଉ କାହାକୁ ବାହା ହେଇ ସଂସାର କରିବାକୁ ଇଚ୍ଛା କରୁ, ତାହେଲେ ବାଧ୍ୟ ହେଇ ମୋ ସିସିଟିଭିରେ ରେକର୍ଡ ହେଇଥିବା ତାକୁ ମୁଁ କାର୍ଯ୍ୟକାରୀ କରିବି। ତୋର ଯେତେବେଳେ ଟଙ୍କା ଆବଶ୍ୟକ, ଆଜି ମୋ ପାଖକୁ ନେଇଯିବୁ। ଯା, ଆରେ ଯା କହୁଛି। ହେ, ଯା ବେ।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।